ଜଣେ ଚିତ୍ରକାର ତାର ଗୁରୁଦେବଙ୍କ ନିକଟକୁ ଏକ ସୁନ୍ଦର ଚିତ୍ର ଆଙ୍କି କରି ଆଣିଥିଲେ। ଗୁରୁ ଚିତ୍ର ଦେଖି କହିଲେ, "ବାଃ ବାଃ, ସୁନ୍ଦର ଏବଂ ଅଦ୍ଭୁତ ଚିତ୍ର ହୋଇଛି।" ଶିଷ୍ୟ କହିଲେ, "ଗୁରୁଦେବ, ଦୟାକରି ଏଥିରେ ଯଦି କିଛି ତ୍ରୁଟି ଅଛି ତେବେ ମୋତେ କୁହନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଆସିଛି।" ଗୁରୁ, "କିଛି ତ୍ରୁଟି ଏଥିରେ ନାହିଁ, ମୋଠାରୁ ମଧ୍ୟ ସୁନ୍ଦର ଆଙ୍କିଛୁ।" ଏହା କହିବାରୁ ଶିଷ୍ୟ ଜଣକ କାନ୍ଦିଲା। ତାକୁ କାନ୍ଦିବାର ଦେଖି ଗୁରୁ ତାକୁ ପଚାରିଲେ, "ତୁମେ କାହିଁକି କାନ୍ଦୁଛ? ମୁଁ ତ ତୁମର ପ୍ରଶଂସା କଲି।" ଶିଷ୍ୟ କହିଲେ, "ଗୁରୁଦେବ, ଆପଣ ମୋର ଭୁଲ ବାଛିବା ଉଚିତ। ଆପଣ ଯଦି ମୋର ପ୍ରଶଂସା କରିବେ, ତେବେ ମୋର ଭୁଲ କିଏ ଦେଖାଇବ? ମୋର ପ୍ରଗତି କିପରି ହେବ?" ଏହା ଶୁଣି ଗୁରୁ ପ୍ରଶ୍ନ କଲେ, ଆମେ ଯେତିକି ଜାଣିଛୁ, ଯେତିକି ଶିଖିଛୁ, ସେତିକି ଠିକ୍। କିନ୍ତୁ ତାଠାରୁ ଅଧିକ ଜାଣିବା, ଅଧିକ ଶିଖିବା ପାଇଁ ଆମର